ଆମେ ହଉଛୁ ଗୋପପୁରର ନାରୀମାନେ। ଆମେ ଯୁଆଡ଼େ ଗଲେ ଆମ ପଛେ ପଛେ ବୁଲୁଛୁ। ଆରେ ଏଇ ଚଲା ବିଚାର ତୋ ମୁହଁରେ ଟିକେ ପାଣି ନାହିଁ। ତେଣୁକରି ସଖୀମାନେ କହିଲେ, କୃଷ୍ଣ, ଇଏ ତୋରି ପାଇଁ ଆମେ ନିନ୍ଦା ସବୁଠି ଶୁଣୁଛୁ। ଇଏ ପୁରା ତଥାପି ଆମର ପଛରେ ପଡୁଛି, ତୋର କଣ ଅସୁବିଧା ଅଛି? ଏଇ କଥା କହିଲା ପରେ ଆଜି ରାଧାରାଣୀ କହୁଛନ୍ତି, ଆରେ ସବୁ ରାଧାରାଣୀ କହିଲେ, କୃଷ୍ଣ, ମୁଁ କଣ ନାହିଁ? ସବୁ ଜାଗାରେ ଅସ୍ପତା କରି ମାରିବାକୁ, ହଇରାଣ କରିବାକୁ ତମେ କଣ ଲେଖିଦେଇଛ? କହିଲେ, କୃଷ୍ଣ, ଇଏ 100 ଲୋକ ଆମ ଗାଁରେ ଲୋକ ଗାଁରେ ନିନ୍ଦା ଆଉ ଏଠି ଯଦି ଆମ ସାଙ୍ଗରେ ତମକୁ କିଏ ଦେଖିବି, ତାହେଲେ ଆଉ ଇଜ୍ଜତ ମହତ କିଛି ରଖିବି? ଇଏ ଯାହା ଟିକେ ଆମେ ବାଟରେ ଚାଲିକି ଆଉଛୁ, ଆମେ ବାଟରେ ଚଲେଇବୁ। ତେଣୁକରି ସଖୀମାନଙ୍କର କଥା ଶୁଣି ଭଗବାନ କହିଲେ, ଗୋଟେ ଶିକ୍ଷା ଦେଲା, ଆରେ ତୋର ନିଜ ମତେ କେତେ କଥା କହିଲଣି, ଆରେ ତମରି ପାଇଁ ମୁଁ ଗୋଟେ ପୁରା ରହୁଛି, ତମେ ଡାକିବାରୁ ମୁଁ ଆଇଲି, ଆଉ କଣ ଡାକିକି ଅପମାନ ହଉଛ? ସଖୀମାନେ କହିଲେ, ତତେ କେତେବେଳେ ଆମେ ଡାକିଲୁ? ତତେ କେତେବେଳେ ଆମେ ଡାକିଲୁ? ତେଣୁକରି ଭଗବାନ କହିଲେ, ଡାକିନ। ଆରେ ତମରି ପାଇଁ ମୁଁ ଦ୍ୱାପର ପୁରରେ, ଦ୍ୱାପର ଯୁଗରେ ଆଜି ଗୋଟେ ପୁରରେ ରହୁଛି, ଆଉ ଡାକିନା କଣ କହୁଛ ନାଟକିଟି? ଓଡ଼ିଆ ଭାଗବତରେ ଲେଖା ଅଛି ଅନାଥ ଦାସ। ଓଡ଼ିଆ ଭାଗବତରେ କହିଲେ, ଆଜି ଓଡ଼ିଆ ଭାଗବତ ଅନାଥ ଦାସ ଲେଖିଲେ, ଗୋଟେ କଲମ କଲେ, ଆରେ 16 ସହସ୍ର ନାରୀ କହିଲେ, 16 ସହସ୍ର ନାରୀ ଓଡ଼ିଆ ମତେ ଇଏ ଦ୍ୱାପର ତ୍ରେତା ଯୁଗରେ ମତେ ଡାକୁଥିଲ, ଇଏ ଦ୍ୱାପର ଯୁଗରେ ପାଇଛ, ତମର ମାନଙ୍କ ପାଇଁ ମୁଁ ଏକ ପୁରା ରହୁଛି, ଡାକିନା କଣ କହୁଛ? ଭଗବାନ କୃଷ୍ଣ ମନ ଭିତରେ ଚିନ୍ତା କରୁଛନ୍ତି। ଭଗବାନ କୃଷ୍ଣ ମାୟା ଘର, ମାୟା ଘର କୃଷ୍ଣ ଆଜି ଗୋଟେ ଉଚିତ ଶିକ୍ଷା ଦେବୁ, ଏଇଆ ଚିନ୍ତା କରି ଭଗବାନ ଆଜି କଲେ କଣ? ଆଜି କୃଷ୍ଣ କହୁଛନ୍ତି ସଖୀ,
ନାହିଁ
ଖୋଜି ଖୋଜି ଡାକୁଛନ୍ତି ଭଗବାନ କୃଷ୍ଣ କହିଲେ, ସଖୀ, ଆଜ୍ଞା ତମକୁ ବୋଧେ ଜଣା ନାହିଁ, ଇଏ ତମକୁ ବୋଧେ ଜଣା ନାହିଁ। ଇଏ ମାମୁଁ ଚନ୍ଦ୍ରସେନା ସିଆଡ଼େ ଯାଇ ଯାଇ ଆସୁଛନ୍ତି। ଇଏ ଯଦି ଭଲ ଅଛି, ତାହେଲେ ସ୍ଥାନ ପରିତ୍ୟାଗ କରି ପଳାନ୍ତୁ, ତେଣୁ ଝରକା ଘରକୁ ପଳା। ସଖୀମାନେ
ହ୍ୟାଲୋ, ଠାକୁରକୁ ଯେଉଁମାନେ ବନ୍ଦାପନା କରିବେ, ଶୀଘ୍ର ଶୀଘ୍ର ଆସନ୍ତୁ। ଯେଉଁମାନେ ଠାକୁରଙ୍କୁ କିଛି ବନ୍ଦାପନା କରିବେ, ଶୀଘ୍ର ଶୀଘ୍ର ଆସନ୍ତୁ, ଠାକୁରଙ୍କୁ ବନ୍ଦାପନା କରନ୍ତୁ। ଯୌତୁକ, ଯୌତୁକ ମୋବାଇଲ ଯୌତୁକ।